ଶାଖା ନଈ ରାସ୍ତା ଖାଉଛି। ଧୀରେ ଧୀରେ ନଈରେ ଧୋଇ ଯାଉଛି ରାସ୍ତା। 4 ଫୁଟରୁ ଅଧିକ ଧସିଲାଣି। ମରାମତି ନହେଲେ ଅଧା ଗାଁରେ ପଶିବ ଲୁଣି ପାଣି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଗୋପୀନାଥପୁରରୁ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଗୋପୀନାଥପୁରର ବହର୍ଦ୍ଦା ନାଳ। ନାଁକୁ ମାତ୍ର ଏହା ନାଳ, ହେଲେ ଏହା ଏକ ଛୋଟ ଶାଖା ନଈ। ବୁଢ଼ାବଳଙ୍ଗରୁ ବାହାରି ବଙ୍ଗୋପସାଗରରେ ମିଶିଥିବା ଏହି ନାଳ ଏବେ ଲୋକଙ୍କ ପାଇଁ ପାଲଟିଛି ଟେନସନ୍। ଜୁଆର ଆସିଲେ ଶାଖା ନଈରେ ଭରିଯାଉଛି ପାଣି। ଗତ କିଛି ମାସ ହେବ ନାଳ କଡ଼େ ଯାଇଥିବା ନାଲିଗୁଡ଼ି ରାସ୍ତାକୁ ନିଜ ଗର୍ଭରେ ମିଶାଇବାରେ ଲାଗିଛି ଜୁଆରିଆ ପାଣି। ନଈର ପ୍ରଭାବରେ ଦବି ଯାଉଛି ରାସ୍ତା। ରାସ୍ତା ଦବିବା ଭୟରେ ଲୋକେ ବାଉଁଶ ପୋଲଟିଏ ବାନ୍ଧି ଅନ୍ୟ ଏକ ରାସ୍ତା ନିର୍ମାଣ କରି ଯିବା ଆସିବା କରୁଛନ୍ତି। ଯଦି ରାସ୍ତା ସମ୍ପୂର୍ଣ୍ଣ ନଦୀ ଗର୍ଭକୁ ଚାଲିଯିବ, ତେବେ ଗାଁ ଭିତରେ ମାଡ଼ି ଯାଇପାରେ ଲୁଣି ପାଣି। ଲୁଣି ପାଣି ମାଡ଼ି ଚାଷ ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ପାଣି ମାଡ଼ ପାଇଁ ଏ ଜୁଆର ଯିବା ଆସିବା କରୁଛୁ, ସେ ପାଣି ମାଡ଼ରେ ଇଏ ହେଉଛି। ଆଉ ଏ ବନ୍ଧ ଯଦି ଭାଙ୍ଗିଯିବ, ତାହେଲେ ଏଠି ଶହ ଶହ ଏକର ଜମି ନଷ୍ଟ ହେଇଯିବ, ଚାଷୀମାନେ ମାନେ ପୁରା ସର୍ବଶାନ୍ତ ହେଇଯିବେ। ତେଣୁ ନିହାତି ତୁରନ୍ତ ଏଟା କରିବା ଦରକାର କରୁଛି। ତେଣୁ ଆମେ ତାଙ୍କ ଯିଏ ଏଠି ଦେଖାଶୁଣା କରେ, ଆମେ ତାଙ୍କୁ କହିଛୁ ଏବଂ ଇନକ୍ୱାରି ବି କରିଯାଇଛନ୍ତି।
ପଞ୍ଚାୟତର ସରପଞ୍ଚ କି ପଞ୍ଚାୟତର କୌଣସି କେହି ପଦକ୍ଷେପ କିଛି ନେଉନାହାନ୍ତି। ତାପରେ ଆମର ଯେଉଁ ପଞ୍ଚାୟତର ବୁଝାବୁଝି କରୁଛନ୍ତି ଦଳୀୟ କର୍ମୀ ହିସାବରେ ଜଣେ, ତାକୁ କହିବା ଦ୍ୱାରା ସେ ଗୋଟେ ଏଠି ବାଉଁଶ ପୋଲ ଦେଇଛନ୍ତି। ତେଣୁ ଏ ବାଉଁଶ ପୋଲର ପିଲାମାନେ ବାହାରୁଛନ୍ତି। ତେଣୁ ଏ ବନ୍ଧ ଭାଙ୍ଗିଗଲେ ଏପଟେ ଚାଷ ଜମି ଯିବ। ତେଣୁ ଏଇଟାକୁ ଆମର କହିବା କଥା ହେଉଛି, ଏଟାକୁ ଆମର ଗୋଟେ ପଥର ବନ୍ଧ ଦେବା ଦରକାର।
ଗ୍ରାମବାସୀଙ୍କ ଅଭିଯୋଗ ପରେ ନେତା ଓ ପ୍ରଶାସନିକ ଅଧିକାରୀ, ପୂର୍ବତନ ବିଧାୟକ ଓ ଜଳସେଚନ ବିଭାଗର ଯନ୍ତ୍ରୀ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ଶୀଘ୍ର ପଥର ବନ୍ଧ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯାଇଛି। ସେ ଖୁବ୍ ଶୀଘ୍ର କୌଣସି ପଦକ୍ଷେପ ନେବେ।
ହଁ, ମୁଁ ତାକୁ ଦେଖିକି ମୋର ଏକ୍ଜିକ୍ୟୁଟିଭ ପଠେଇ ଦେଇଛି, ତାକୁ ଫଟୋ ପଠେଇ ଦେଇଛି।
ଆଉ ତଥାପି ସାର୍, ଗୋଟେ କଣ ପ୍ଲାନିଂ ସାର୍? ପଥର ପିଚିଂ ନା ମାନେ ରାସ୍ତାଟା ମରାମତି ଏବେ ହେଇପାରିବ ନା କଣ?
ଏକ୍ଜିକ୍ୟୁଟିଭ ଯାହା ଡିସାଇଡ୍ କରିବେ। ସେ ଦେଖିବା, ଫଟୋ ପଠେଇବା ପାଇଁ କହିଥିଲେ। ତାପରେ ହୁଏତ ସେ ନିଜେ ଆସିବେ ବି ଦେଖିବା ପାଇଁ, ଯାଇପାରନ୍ତି ସେ ଦେଖିବା ପାଇଁ।
ଯଦି ରାସ୍ତା ଧୋଇଯିବ, ତାହେଲେ ଅନେକ ଲୋକ ହେବେ କ୍ଷତିଗ୍ରସ୍ତ, ନଷ୍ଟ ହୋଇଯିବ ଚାଷ ଜମି ଏବଂ ଲୋକଙ୍କର ଯିବା ଆସିବା ରାସ୍ତା ମଧ୍ୟ ଠପ୍ ହେଇଯିବ। ତେବେ ଏସବୁ ପରିସ୍ଥିତିରେ ଜେଇ କହିଛନ୍ତି ଯେ ଆଲୋଚନା କରିବେ ଏକ୍ଜିକ୍ୟୁଟିଭଙ୍କ ସାଙ୍ଗରେ ଆଉ ତୁରନ୍ତ ସମାଧାନର ରାସ୍ତା ବାହାର କରିବେ। ତେବେ ଦେଖିବାର ବିଷୟ, କେବେ ବାହାରୁଛି ରାସ୍ତା ଆଉ କେବେ ଦୂର ହେଉଛି ଏ ଲୋକଙ୍କର ସମସ୍ୟା। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।